ନବରଙ୍ଗପୁର ଜିଲ୍ଲାରେ ଦୁଇ ଗୋଟି ମ୍ୟୁନିସିପାଲିଟି ଥିବାବେଳେ ଉମରକୋଟ ମ୍ୟୁନିସିପାଲିଟି ମୁରବୀ ବିହୀନ ହୋଇ ପଡ଼ିଥିଲା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ ନୂତନ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୁବ ଅଫିସର ଆଲୋକ କୁମାର ଅନୁଗୁଳିଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ନୂଆପଡ଼ା ଜିଲ୍ଲାରେ ଡେପୁଟି କଲେକ୍ଟର ଭାବେ ଅବସ୍ଥାପିତ ଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଅବସ୍ଥାପିତ ଥିବା ଅଧିକାରୀ ବନମାଳୀ ଶତପଥୀଙ୍କ ବିରୋଧରେ କିଛି ଦିନ ତଳେ ମ୍ୟୁନିସିପାଲିଟିରେ ଥିବା ସମସ୍ତ କାଉନସିଲର ନାରାବାଜି କରି ଏଭଳି ଅଫିସର ଆମକୁ ଦରକାର ନାହିଁ ବୋଲି ଅଫିସ ଘେରାଉ କରିବା ସହ ମୁଖ୍ୟ ଦ୍ୱାରରେ ତାଲା ପକାଇ ବସି ରହିଥିଲେ। ଏହାକୁ ଆଖି ଆଗରେ ରଖି ସୁରୁଖୁରୁରେ ଉମରକୋଟ ମ୍ୟୁନିସିପାଲିଟି ଚାଲିବା ପାଇଁ ସରକାର ଆଲୋକ କୁମାର ଅନୁଗୁଳିଆଙ୍କ ଭଳି ଜଣେ ଯୁବ ଓ ଦାୟିତ୍ୱପୂର୍ଣ୍ଣ ଅଫିସରଙ୍କୁ ଏଠାରେ ଅବସ୍ଥାପିତ କରିଥିବାରୁ ଆଗକୁ ଉମରକୋଟ ପୌରାଞ୍ଚଳର ଭାଗ୍ୟ ଓ ଭବିଷ୍ୟତ ସୁଧୁରିବା ଆଶା ଉଜ୍ଜୀବିତ ରହିଛି। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।